ଚାଇନା ଡର। 2019 ପୁନରାବୃତ୍ତିକୁ ନେଇ ଚିନ୍ତାରେ ବିଶ୍ୱ। ଚାଇନାରେ ଅଜ୍ଞାତ ନିମୋନିଆ ରୋଗରେ ପୀଡ଼ିତ ହେଉଛନ୍ତି ଶିଶୁ। ବେଜିଂ ଓ ଲାଓନିଙ୍ଗ ବିଶେଷ ଭାବେ ପ୍ରଭାବିତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ଚାଇନାରେ ଆଉ ଏକ ସଂକ୍ରମଣ ରୋଗ ବ୍ୟାପିଥିବା ନେଇ ସୂଚନା ମିଳିଛି। ଉତ୍ତର ଚୀନ ବିଶେଷ ଭାବେ ପ୍ରଭାବିତ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନକୁ ଏକ ରୋଗ ସମ୍ବନ୍ଧୀୟ ତଥ୍ୟ ମାଗିଛି। ତେବେ 2019ର ଶେଷ ଭାଗରେ ଚୀନର ଉହାନ ପ୍ରଦେଶରେ ପ୍ରଥମେ କୋଭିଡ ଭାଇରସ ବ୍ୟାପିବା ଆରମ୍ଭ ହୋଇଥିଲା ଓ ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ବିଶ୍ୱରେ କୋଭିଡ ଭାଇରସ ଏକ ମହାମାରୀ ସାଜି ଅନେକ ଲୋକଙ୍କର ଜୀବନ ନେଇଥିଲା। ତେବେ କୋଭିଡ ଭାଇରସ ଡର ମନରୁ ନ ଲିଭୁଣୁ ପୁଣି ଏକ ଚାଇନା ଭାଇରସ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଚୀନରେ ଅଜ୍ଞାତ ନିମୋନିଆ ପରି ଏକ ସଂକ୍ରାମକ ରୋଗରେ ଅନେକ ଶିଶୁ ପୀଡ଼ିତ ହୋଇଥିବାର ସୂଚନା ମିଳିଛି। ଚୀନର ଜାତୀୟ ସ୍ୱାସ୍ଥ୍ୟ ବିଭାଗର ଜଣେ ମୁଖପାତ୍ର ସକ୍ରିୟ ସଂକ୍ରମଣର କାରଣ ଇନଫ୍ଲୁଏଞ୍ଜା ଜୀବାଣୁ, ରାଇନୋଭାଇରସ୍, ଆରଏସ୍ଭି, ଆଡେନୋଭାଇରସ୍ ଏବଂ ମାଇକ୍ରୋପ୍ଲାଜମା ନିମୋନିଆ ଭଳି ଜୀବାଣୁମାନଙ୍କ ପାଇଁ ହେଇଥାଇପାରେ ବୋଲି ସୂଚନା ଦେଇଛନ୍ତି। ବେଜିଂର ଏକ ଶିଶୁ ଡାକ୍ତରଖାନାରେ ଦିନକୁ ଅତି କମ୍ରେ 7000 ରୋଗୀଙ୍କୁ ଭର୍ତ୍ତି କରାଯାଉଥିବାର ସୂଚନା ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନକୁ ଏହି ରୋଗ ବିଷୟରେ ସୂଚନା ମାଗିଥିଲା।
काफ़ी मीडिया में रिपोर्ट्स हैं कि चाइना में जो छोटे बच्चे हैं, उनमें रिस्पिरेटरी प्रॉब्लम्स को लेके एक सर्ज हुआ है नंबर ऑफ़ केसेस में एंड कई हॉस्पिटल्स ने तो बोला है कि ऑलमोस्ट जैसे एक दिन में 1200 करीब पेशेंट्स आ रहे हैं, जबकि पहले बहुत कम आते थे। तो ये थोड़ी सिचुएशन गंभीर है एंड WHO इसके बारे में चिंतित है एंड WHO China से, चाइनीज़ गवर्नमेंट से इसके बारे में डिटेल में जानकारी प्राप्त करने की कोशिश कर रहा है।
ଗୁରୁବାର ଦିନ ଚାଇନାର ସ୍ୱାସ୍ଥ୍ୟ ଅଧିକାରୀମାନେ WHO ସହିତ ଏକ ଟେଲିକନଫରେନ୍ସ କରି ତଥ୍ୟ ପ୍ରଦାନ କରିଥିଲେ ଓ ଏହାକୁ ସାଧାରଣ ଶୀତଦିନରେ ବ୍ୟାପୁଥିବା ଫ୍ଲୁ ବୋଲି ଦର୍ଶାଇଥିଲେ। ତେବେ ପ୍ରୋମେଡ୍, ଯାହାକି ବିଶ୍ୱର ବିଭିନ୍ନ ସଂକ୍ରାମକ ରୋଗକୁ ଅନୁଧ୍ୟାନ କରେ, ଏହି ପ୍ଲାଟଫର୍ମ ହିଁ 2019ରେ ପ୍ରଥମ କୋଭିଡ ଭାଇରସ କଥା ବିଶ୍ୱ ସମୁଦାୟ ଆଗକୁ ଆଣିଥିଲା ଓ ଗତ 21ରେ ଚୀନରେ ଏକ ଅଜ୍ଞାତ ନିମୋନିଆ ବ୍ୟାପୁଥିବାର ପୁଣି ଥରେ ସୂଚନା ଦେଇଥିଲା। ପ୍ରୋମେଡ୍ର ରିପୋର୍ଟରେ ଲେଖା ଅଛି, ବେଜିଂର ଜଣେ ନାଗରିକ କହିଛନ୍ତି, ଅନେକ ଶିଶୁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର କାଶ ନାହିଁ କି କୌଣସି ଲକ୍ଷଣ ନାହିଁ, କେବଳ ଉଚ୍ଚ ତାପମାତ୍ରା ଓ ଫୁସ୍ଫୁସ୍ରେ ସଂକ୍ରମଣ ଦେଖାଦେଉଛି। ଡିଆଲିନ୍ ସେଣ୍ଟ୍ରାଲ ହସ୍ପିଟାଲର ଜଣେ କର୍ମଚାରୀ କହିଛନ୍ତି, ରୋଗୀଙ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ଲାଇନରେ ଅପେକ୍ଷା କରିବାକୁ ପଡୁଛି। ତେବେ ଚୀନରେ ସ୍କୁଲ ବନ୍ଦ ଥିବାର ମଧ୍ୟ ସୂଚନା ମିଳୁଛି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହା ଉପରେ ନଜର ରଖିଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏଥିପ୍ରତି ସତର୍କ ରହିବା ଓ ସ୍ୱାସ୍ଥ୍ୟ ସେବାକୁ ପ୍ରସ୍ତୁତ ରଖିବା ପାଇଁ ସୂଚନା ମଧ୍ୟ ଦେଇଛି। ତେବେ 2019ରେ ଠିକ୍ ଏମିତି ଚାଇନାରୁ ଆରମ୍ଭ ହୋଇଥିଲା କୋଭିଡ, ଯାହା ବିଶ୍ୱ ପାଇଁ ଏକ ବିରାଟ ଚିନ୍ତାର କାରଣ ପାଲଟିଥିଲା ଓ 2024 ପୂର୍ବରୁ ପୁଣି ଚୀନରୁ ଆସୁଥିବା ଏକ ନୂଆ ସଂକ୍ରମଣ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।